ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ଏକ ସୁନ୍ଦର ଟପିକ୍ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଭାରତର ସଂଘୀୟ ବ୍ୟବସ୍ଥା, ତା ଆଗରୁ କ୍ଷମତାର ବିକେନ୍ଦ୍ରୀକରଣକୁ ନେଇ ଶାସନ ବା ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ, ଐକିକ, ସଂଘୀୟ, ତା ବିଷୟରେ ଆଲୋଚନା କରିଥିଲୁ। ତ ଆଜି ଆମେ କେନ୍ଦ୍ର ରାଜ୍ୟ ଭିତରେ ଥିବା ସମ୍ପର୍କ, ଯେଉଁଟା ବ୍ୟବସ୍ଥାପିକା, ତା ବିଷୟରେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ କାଳ ବିଳମ୍ବ ନକରି କ୍ଲାସ୍ ଷ୍ଟାର୍ଟ କରିବା। ତେଣୁ ଆଜି ଆମେ ଜାଣିବା କେନ୍ଦ୍ର ରାଜ୍ୟ ଭିତରେ କ'ଣ କ'ଣ ସମ୍ପର୍କ ରହିଛି। ଏଇଟା ଆମର ପାର୍ଟ 2, ପାର୍ଟ 1 ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଯିଏ ବି ନୂଆ ଅଛ, ପାର୍ଟ 1 ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଦେଖେଇ ନେବ। ତେଣୁ କେନ୍ଦ୍ର ରାଜ୍ୟ ଭିତରେ କ'ଣ ସମ୍ପର୍କ ଅଛି ନା ତିନିଟା ସମ୍ପର୍କ ଅଛି, ମନେ ରଖିବ। କ'ଣ କ'ଣ ସମ୍ପର୍କ ଆମେ ଜାଣିବା ନା ଗୋଟେ ହେଲା ବ୍ୟବସ୍ଥାପିକା ସମ୍ପର୍କ, ଗୋଟେ ହେଲା ପ୍ରଶାସନିକ, ଗୋଟେ ହେଲା ଆର୍ଥିକ। ଏଇ ଯେଉଁ ବ୍ୟବସ୍ଥାପିକା ସମ୍ପର୍କ, ତାକୁ ଲେଜିସ୍ଲେଟିଭ୍ ରିଲେସନସିପ୍ ବୋଲି କୁହାଯାଏ। ପ୍ରଶାସନିକକୁ ଆଡ଼ମିନିଷ୍ଟ୍ରେଟିଭ୍, ଆର୍ଥିକକୁ ଫାଇନାନ୍ସିଆଲ ବୋଲି ଆମେ କହିବା। ତେଣୁ ବ୍ୟବସ୍ଥାପିକା ସମ୍ପର୍କ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସମ୍ପର୍କ, ଯେ ସମ୍ପର୍କ ସମ୍ବିଧାନର ଏକାଦଶ ଭାଗ ପ୍ରଥମ ଅଧ୍ୟାୟ ଧାରା 245ରୁ 255ରେ ଅଛି। ମନେ ରଖିବ, ସମ୍ବିଧାନର ଏକାଦଶ ଭାଗ ପ୍ରଥମ ଅଧ୍ୟାୟ 245ରୁ 255। ସେରକ ପ୍ରଶାସନିକ ହେଲା ସେଇ ଏକାଦଶ ଭାଗ ଦ୍ୱିତୀୟ ଅଧ୍ୟାୟରେ ଅଛି। ଏଟା ହେଲା ପ୍ରଥମ ଅଧ୍ୟାୟ, ଏଟା ହେଲା ଦ୍ୱିତୀୟ ଅଧ୍ୟାୟ। କିନ୍ତୁ ଇଏ ଯେଠି ଛାଡ଼ିଲା ତା ପରଠୁ ଷ୍ଟାର୍ଟ। 255ରେ ସରିଲା ବ୍ୟବସ୍ଥାପିକା, 256ରୁ ଷ୍ଟାର୍ଟ ହେଲା ପ୍ରଶାସନିକ। ତ 256ରୁ କେତେ ଯା? 263 ଯା। କେଟା? ପ୍ରଶାସନିକ। ଏବେ ଯିବା ଆର୍ଥିକ। ଆର୍ଥିକ ଆସିଗଲା ଦ୍ୱାଦଶ ଭାଗ। ଏମାନେ ସବୁ ହେଲେ ଏକାଦଶ ଭାଗ। ଇଏ ପ୍ରଥମ ଅଧ୍ୟାୟ, ଇଏ ଦ୍ୱିତୀୟ ଅଧ୍ୟାୟ, କିନ୍ତୁ ଇଏ ହେଲା ଦ୍ୱାଦଶ ଭାଗ। ଏହାର କିଛି ଅଧ୍ୟାୟ ନାହିଁ, କେବଳ ଦ୍ୱାଦଶ ଭାଗରେ ଅଛି। ଇଏ ଯେଠି ସରିଲା କେଠି? 263। ଇଏ ଷ୍ଟାର୍ଟ ହେବ ତା ପରଠୁ 264ରୁ 300 ମଧ୍ୟରେ ରହିଅଛି କି ଆର୍ଥିକ ସମ୍ପର୍କ। ତେଣୁ ସମସ୍ତେ ଜାଣିପାରିଲ, କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ହେଉଛି କେତେଟା? ତିନିଟା। କ'ଣ କ'ଣ ସମ୍ପର୍କ ଆମେ ଜାଣିଲୁ? ଗୋଟେ ହେଲା ବ୍ୟବସ୍ଥାପିକା, ଗୋଟେ ପ୍ରଶାସନିକ, ଗୋଟେ ଆର୍ଥିକ। ଠିକ୍ ଅଛି। ଆଜି ଆମେ କେନ୍ଦ୍ର ରାଜ୍ୟ ଭିତରେ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଆଲୋଚନା କରିବା। ତା ଆଗରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦିଅ। ତେଣୁ ବ୍ୟବସ୍ଥାପିକା, legislative relationship between centre and state, ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ କେନ୍ଦ୍ର ରାଜ୍ୟ ସମ୍ପର୍କ ମଧ୍ୟରୁ ବ୍ୟବସ୍ଥାପିକା ସମ୍ପର୍କ ଅଧିକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଯାହା ସମ୍ବିଧାନର ଏକାଦଶ ଭାଗ ପ୍ରଥମ ଅଧ୍ୟାୟ ଧାରା 245ରୁ 255 ଭିତରେ ରହିଅଛି। ଏଥିରେ ସମ୍ବିଧାନର ବିଭିନ୍ନ ଅଞ୍ଚଳ ବା ଟେରିଟୋରି, ବିଭିନ୍ନ ବିଷୟ ବା ସବଜେକ୍ଟ, ଏସବୁକୁ ଆଧାର କରି କ୍ଷମତା ବଣ୍ଟନ କରାଯାଇଛି। ତାହେଲେ ମନେ ରଖିବ, ବ୍ୟବସ୍ଥାପିକା ସମ୍ପର୍କରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ଟେରିଟୋରି, ଆଉ ଗୋଟେ ହେଲା ସବଜେକ୍ଟ। ଅର୍ଥାତ୍ ଗୋଟେ ହେଲା ଅଞ୍ଚଳ, ଆଉ ଗୋଟେ ବିଷୟ। ଏଇ ଅଞ୍ଚଳ ବିଷୟ ଭିତରେ କ'ଣ ଆଇନ ହେବ, ସେଇଟା ବ୍ୟବସ୍ଥାପିକା ବିଷୟରେ ବା ବ୍ୟବସ୍ଥାପିକା ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ଏହି ବ୍ୟବସ୍ଥାରେ ରାଜ୍ୟର ବିଧାନମଣ୍ଡଳ ସେଇ ରାଜ୍ୟ ପାଇଁ କିମ୍ବା ତା'ର ଯେକୌଣସି ଆଇନ, ଯେକୌଣସି ଅଞ୍ଚଳ ପାଇଁ ଆଇନ ତିଆରି କରିପାରିବ। ଧରାଯାଉ ଆମ ଓଡ଼ିଶାର ଗୋଟେ ରାଜ୍ୟ ବିଧାନସଭା ଅଛି, ଠିକ୍ ଅଛି। ତେଣୁ ସେଇ ରାଜ୍ୟ ବିଧାନସଭା ସେ କ'ଣ କରିପାରିବ? ତା'ର ଯେକୌଣସି ଅଞ୍ଚଳ, ଧରାଯାଉ ଆମ ବାଲେଶ୍ୱର ହେଉଛି ଗୋଟେ ଅଞ୍ଚଳ, ଗୋଟେ ଜିଲ୍ଲା। ତେଣୁ ଆମ ବିଧାନସଭା ଆମ ବାଲେଶ୍ୱର ପାଇଁ ଗୋଟେ ଆଇନ ତିଆରି କରିପାରିବ। ଏଇ ବ୍ୟବସ୍ଥା ଏଇନ ଅଛି। ତା ସହିତ କ'ଣ? ଅନ୍ୟପକ୍ଷରେ ଭାରତର ସଂସଦ, ସଂସଦ ଜାଣିଛ, ପାର୍ଲିଆମେଣ୍ଟ। ସଂସଦ ସମଗ୍ର ଦେଶ ପାଇଁ କିମ୍ବା କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। ଆମ ସଂସଦଟା, ଆମ ଭାରତର ଯେଉଁ ସଂସଦ ଅଛି, ସଂସଦ କହିଲେ ତିନିଟା ଜିନିଷ: ରାଜ୍ୟସଭା, ଲୋକସଭା ଆଉ ରାଷ୍ଟ୍ରପତି। ଏଇ ତିନି ଜଣଙ୍କୁ ନେଇକି ସଂସଦ ହୁଏ। ତେଣୁ ସଂସଦ ଯାହା ବି ଆଇନ କରିବ, ସେ ଆଇନଟା ସମଗ୍ର ଅଞ୍ଚଳ ପାଇଁ ପ୍ରଣୟନ ହେଇପାରିବ ବୋଲି ସେ କହୁଛି। ଆଞ୍ଚଳିକ ବିଭାଜନ ବ୍ୟତୀତ ବିଭିନ୍ନ ଆଇନ ପ୍ରଣୟନ ବିଷୟକୁ ଭିତ୍ତି କରି କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା କ୍ଷମତା ଗୁଡ଼ିକ ବଣ୍ଟନ କରାଯାଏ। ତେଣୁ ଆଞ୍ଚଳିକ ବିଭାଜନକୁ ନେଇକି ମଧ୍ୟ ବ୍ୟବସ୍ଥାପିକା ସମ୍ପର୍କ ବର୍ଣ୍ଣନା କରାଯାଇଅଛି। ତେଣୁ ବ୍ୟବସ୍ଥାପିକା ସମ୍ପର୍କ କ'ଣ ହେବ ନା କ'ଣ କ'ଣ ବ୍ୟବସ୍ଥା ରହିବ, କେଉଁ ବ୍ୟବସ୍ଥାରେ ଦେଶ ଚାଲିବ, ବେସିକାଲି ଅଞ୍ଚଳ, ବିଷୟ ଏସବୁ ଉପରେ ଗୁରୁତ୍ୱ ଦିଆଯାଇକି କେନ୍ଦ୍ର ରାଜ୍ୟ ଭିତରେ ବ୍ୟବସ୍ଥାପିକ ସମ୍ପର୍କ ଗଢ଼ି ଉଠିଛି, ଯେଉଁଟା ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟ ଧାରା 245ରୁ 255 ଭିତରେ ରହିଅଛି। ତ ଆମେ ଗୋଟେ ଗୋଟେ ଜାଣିବା କ'ଣ କ'ଣ ଅଛି ନା ସିଏ କହୁଛି ପ୍ରଥମ ହେଲା କେନ୍ଦ୍ର ତାଲିକା। ଆମେ ଜାଣିବା ସମ୍ବିଧାନ ସପ୍ତମ ଅନୁସୂଚୀରେ ଏଇଟା ବର୍ଣ୍ଣନା କରାହେଇଛି। ତେଣୁ ପ୍ରଥମେ ଆମେ ଜାଣିବା କେ ତାଲିକା ନା କେନ୍ଦ୍ର ତାଲିକା। ତେଣୁ କେନ୍ଦ୍ର ତାଲିକା କ'ଣ ନା କେନ୍ଦ୍ର ତାଲିକା ହେଉଛି ପୂର୍ବରୁ ଯେଇନ 97ଟା ବିଷୟ ଥିଲା, ବର୍ତ୍ତମାନ ସେଇଟା 100ରେ ପହଞ୍ଚିଛି। ତେଣୁ କିଛି କିଛି ବହିରେ, ପୁରୁଣା ବହିରେ 99ଟା ବିଷୟ ରହିଛି ବୋଲି କୁହାଯାଏ, କିନ୍ତୁ ଏବେ 100ଟି ବିଷୟ ରହିଛି। ଏହି ବିଷୟ ଗୁଡ଼ିକ ମଧ୍ୟରେ ରେଲୱେ, ପୋଷ୍ଟାଲ, ଡାକ, ବିମାନ ଚଳାଚଳ, ଯୁଦ୍ଧ, ବେତାର, ବାଣିଜ୍ୟ, ବ୍ୟବସାୟ, ବୈଦେଶିକ ନୀତି, ତା ସହିତ କ'ଣ army, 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 ଜାହାଜ ଚଳାଚଳ, ପ୍ରତିରକ୍ଷା, ଆକାଶବାଣୀ, ମୁଦ୍ରା ପ୍ରଚଳନ, ନିର୍ବାଚନ, ଏସବୁ ହେଉଛି କେ କେ ବିଷୟ ଭିତରେ ଯାଏ ନା କେନ୍ଦ୍ର ତାଲିକା। ଯେ କେନ୍ଦ୍ର ତାଲିକାର ଅଧିକାରୀ ହେଉଛି ପାର୍ଲିଆମେଣ୍ଟ ବା ସଂସଦ। ପାର୍ଲିଆମେଣ୍ଟ ବା କିଏ? ସଂସଦ। ତେଣୁ ୟା ଉପରେ ଆଇନ କେବଳ ପାର୍ଲିଆମେଣ୍ଟ କରିବ ବା ସଂସଦ ବା କେନ୍ଦ୍ର ସରକାର କରିବେ। କିଏ ତାଲିକା ଉପରେ? କେନ୍ଦ୍ର ତାଲିକା। ଏବେ ଆମେ ଯିବା ରାଜ୍ୟ ତାଲିକା। ରାଜ୍ୟ ତାଲିକାରେ ପୂର୍ବରୁ ଥିଲା 66ଟା ବିଷୟ, କିନ୍ତୁ ଏବେ ଅଛି 61 ବିଷୟ, ମାନେ 61। ତାହେଲେ ପରୀକ୍ଷାରେ ପଡ଼ିବ, ରାଜ୍ୟ ତାଲିକାରେ କେତେଟା ବିଷୟ? 61ଟା ବିଷୟ। ରାଜ୍ୟ ମାନେ ବୁଝିପାରୁଛ। ତେଣୁ ରାଜ୍ୟର ଆଇନ କିଏ କରିବ ନା ରାଜ୍ୟ ବିଧାନସଭା ବା ରାଜ୍ୟ ବିଧାନମଣ୍ଡଳ କରିବ ଏଇନ ଆଇନ। ତ କେ କେ ବିଷୟ ଉପରେ କରିବ ନା ବିଭିନ୍ନ ପ୍ରକାର ଆଇନ ଯେଉଁ ଅଛି, ପୁଲିସ ଆଇନ, ଜେଲ୍, ସ୍ଥାନୀୟ ଶାସନ, ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ, ଏସବୁ ଉପରେ ଆଇନ କରିବ କିଏ? ରାଜ୍ୟ ବିଧାନସଭା ବା ରାଜ୍ୟ ବିଧାନମଣ୍ଡଳ। ରାଜ୍ୟ ତାଲିକାରେ 61ଟା ବିଷୟ ମନେ ରଖିବ। ପରବର୍ତ୍ତୀ ହେଉଛି କ'ଣ? ଯୁଗ୍ମ ତାଲିକା। ଯୁଗ୍ମକୁ ଆମେ ମିଳିତ ତାଲିକା ବି କହିବା, ତାକୁ କନକରେଣ୍ଟ ଲିଷ୍ଟ ବି କହିବା। ୟା ଆଗରୁ ଆମେ ଦେଖିଲେ ଯେ କେନ୍ଦ୍ର ତାଲିକା ହେଲା ୟୁନିୟନ ଲିଷ୍ଟ, ରାଜ୍ୟ ତାଲିକା ହେଲା ଷ୍ଟେଟ୍ ଲିଷ୍ଟ, ଯୁଗ୍ମ ତାଲିକା ବା ମିଳିତ ତାଲିକା ହେଲା କନକରେଣ୍ଟ ଲିଷ୍ଟ। ପୂର୍ବରୁ ଏଥିରେ 47ଟି ବିଷୟ ଥିଲା, କିନ୍ତୁ ଏବେ 52ଟି ବିଷୟ ଅଛି। ପରୀକ୍ଷାରେ ପଡ଼ିବ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି ନା 52ଟି ବିଷୟ ରହିଛି। କ'ଣ କ'ଣ ଯୁଗ୍ମ ତାଲିକା ନା ଶିକ୍ଷା। ମନେ ରଖିବ, ପରୀକ୍ଷାରେ ବାରମ୍ବାର ପଡ଼େ ଯେ ଶିକ୍ଷା ଗୋଟେ କିଏ ତାଲିକାର ଅନ୍ତର୍ଭୁକ୍ତ ନା ଯୁଗ୍ମ ତାଲିକା। ଶିକ୍ଷା, କୃଷି, ବିବାହ ଛାଡ଼ପତ୍ର, ଶ୍ରମିକ କଲ୍ୟାଣ, କଳକାରଖାନା, ସମ୍ବାଦପତ୍ର, ଏସବୁ ହେଉଛି ଉଭୟ କେନ୍ଦ୍ର ବି ଏହା ଉପରେ ଆଇନ କରିପାରିବ, ରାଜ୍ୟ ବି କରିପାରିବ। ତେଣୁ ଏଇ ତାଲିକା ଉଭୟ ପାର୍ଲିଆମେଣ୍ଟ ଆଉ ରାଜ୍ୟ ବିଧାନସଭା ଆଇନ କରିବ। ତାହେଲେ ପରୀକ୍ଷାରେ ପଡ଼ିବ, ଯୁଗ୍ମ ତାଲିକାର ଆଇନ କିଏ କରିବ ନା ଉତ୍ତର ହେବ କେନ୍ଦ୍ର ସରକାର ବା କେନ୍ଦ୍ର ଆମର ବିଧାନମଣ୍ଡଳ, ଯାହାକୁ ଆମେ କହିପାରିବା ସଂସଦ, ଆଉ ରାଜ୍ୟ ବିଧାନସଭା। ଠିକ୍ ଅଛି, ମନେ ରଖିବ। ଏତଦ୍ ବ୍ୟତୀତ ଆଉ ଗୋଟେ ଧାରା ଅଛି, ଯେଟା ହେଲା ସମ୍ବିଧାନର 248 ଧାରାରେ ବର୍ଣ୍ଣନା କରାଯାଇଛି। ପରୀକ୍ଷାରେ ପଡ଼େ ଯେ ସମ୍ବିଧାନ କେ ଧାରାରେ ଅଛି? 248। କ'ଣ ନା ଅବଶିଷ୍ଟ କ୍ଷମତା, ଯାହାକୁ ଆମେ ବଳକା କ୍ଷମତା ବି କହୁ, ରେସିଡ୍ୟୁରି ଲିଷ୍ଟ ବୋଲି ଆମେ କହୁ, ରେସିଡ୍ୟୁରି ପାୱାର ବୋଲି ଆମେ କହୁ। ଅବଶିଷ୍ଟ କ୍ଷମତା କ'ଣ ନା ଯେଉଁ ସବୁ ବିଷୟ ଗୁଡ଼ିକ ଉକ୍ତ ତିନୋଟି ତାଲିକାର ପରିସର ବାହାରେ, ମାନେ କେନ୍ଦ୍ର, ରାଜ୍ୟ ଆଉ ଯୁଗ୍ମ ତାଲିକାରେ ଯେ ବିଷୟଟା ଅନ୍ତର୍ଭୁକ୍ତ ହୁଏ ନାହିଁ, ସେଇ ବିଷୟଟାକୁ ଗୋଟେ ନୂଆ କ୍ଷମତାରେ ରଖାଯାଏ, ଯାହାକୁ ଅବଶିଷ୍ଟ କ୍ଷମତା କୁହାଯାଏ। ସମ୍ବିଧାନ ଧାରା 248ରେ ଏଇ ବଳକା କ୍ଷମତା ବିଷୟରେ ବର୍ଣ୍ଣନା କରାଯାଇଅଛି। ଏହି କ୍ଷମତାର ଅଧିକାରୀ ହେଉଛି କେବଳ ସଂସଦ। ପରୀକ୍ଷାରେ ବାରମ୍ବାର ପଡ଼େ, ଅବଶିଷ୍ଟ କ୍ଷମତାର ଅଧିକାରୀ କିଏ ନା କେବଳ ସଂସଦ। ମନେ ରଖିବ, କେବଳ ସଂସଦ ହିଁ ଅବଶିଷ୍ଟ କ୍ଷମତାର ଅଧିକାରୀ। ଏବେ ଆମେ ଯିବା କ'ଣ ନା ବ୍ୟବସ୍ଥାପିକା ସମ୍ପର୍କ। ବ୍ୟବସ୍ଥାପିକା ସମ୍ପର୍କ 245 ଧାରାରେ ବର୍ଣ୍ଣନା କରାଯାଇଛି। କ'ଣ ବ୍ୟବସ୍ଥାପିକା ସମ୍ପର୍କ ନା ଏଇ ଧାରା ଅନୁଯାୟୀ ସଂସଦ ସାରା ଭାରତ ବା ଯେକୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। 245 ଧାରା ଅନୁଯାୟୀ କ'ଣ ହେବ ନା କେନ୍ଦ୍ର ସରକାର ଯେକୌଣସି ଅଞ୍ଚଳ ପାଇଁ କ'ଣ କରିପାରିବେ ନା ଆଇନ ପ୍ରଣୟନ କରିପାରିବେ। ଧାରା 249ରେ ରାଜ୍ୟମାନଙ୍କର ଅନୁରୋଧ ଉପରେ ଗୁରୁତ୍ୱ ଦିଆଯାଇଛି। 250ରେ ଆମେ ବିଭିନ୍ନ ଜରୁରୀ ପରିସ୍ଥିତି ଯେରକ ରହିଛି ଆମେ ଜାଣିବା। କ'ଣ କ'ଣ ନା ଯେରକ ଜାତୀୟ ଜରୁରୀ ପରିସ୍ଥିତି 352 ଧାରାରେ ଅଛି ଜାତୀୟ ଜରୁରୀ ପରିସ୍ଥିତି। ରାଜ୍ୟ ବା ରାଷ୍ଟ୍ରପତି ଶାସନ 356ରେ ଅଛି। ଆର୍ଥିକ ଜରୁରୀ ପରିସ୍ଥିତି 360ରେ ଅଛି। ଜରୁରୀ ପରିସ୍ଥିତି ତିନିଟା ଅଛି, ମନେ ରଖିବ। 251 ଧାରାରେ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ 249 ଆଉ 250 ଏଥିରେ ବଳବତ୍ତର ରହିବ। 249ରେ ହେଲା ରାଜ୍ୟମାନଙ୍କ ଅନୁରୋଧ। ଯଦି ଏକ ତୃତୀୟାଂଶ ରାଜ୍ୟ ଯାଇକି ଅନୁରୋଧ କରିବେ ଯେ ଆମର ଯେଉଁ 61ଟା ବିଷୟ ଅଛି ତାପରେ କେନ୍ଦ୍ର ସରକାର ଆଇନ କରନ୍ତୁ, ତେବେ ସେଠି କେନ୍ଦ୍ର ସେମାନଙ୍କ ବିଷୟ ଉପରେ ଆଇନ କରିବ। ସେଇଟା ହେଲା ରାଜ୍ୟମାନଙ୍କର ଅନୁରୋଧ। ଆଉ ଜାତୀୟ ଜରୁରୀ ପରିସ୍ଥିତି ହେଲା, ତେଣୁ 251 ଧାରାରେ 249 ଆଉ 250ଟା ବଳବତ୍ତର ରହିବ। 252 ଧାରାରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ କରିପାରିବ। ତେଣୁ 252 ଧାରାରେ କୁହାଯାଉଛି ରାଜ୍ୟର ଯେକୌଣସି କ'ଣ ଅଛି ନା ଯେଉଁ କ୍ଷମତା ଗୁଡ଼ିକ ରହିଛି, ପାୱାର ଗୁଡ଼ିକ ରହିଛି, ତାଲିକା ଗୁଡ଼ିକ ରହିଛି, ତା ଉପରେ କେନ୍ଦ୍ର ସରକାର ମଧ୍ୟ ଆଇନ କରିପାରିବ 252। ତେଣୁ ଦୁଇ ତୃତୀୟାଂଶ ରାଜ୍ୟ ଯଦି ଅନୁରୋଧ କରିବେ। 253 ଧାରାରେ କହୁଛି ଚୁକ୍ତି ବା ରାଜିନାମା, ଅର୍ଥାତ୍ ଆନ୍ତର୍ଜାତିକ ସମ୍ମିଳନୀ ବା ସଂଗଠନର ନିଷ୍ପତ୍ତିକୁ ସଂସଦ ଦ୍ୱାରା ଭାରତରେ ଲାଗୁ କରାଯାଇପାରିବ। ଅର୍ଥାତ୍ ଯଦି କୌଣସି ଚୁକ୍ତି ହେଲା, ରାଜିନାମା ହେଲା, ଆନ୍ତର୍ଜାତୀୟ ସମ୍ମିଳନୀ ହେଲା, ଆନ୍ତର୍ଜାତୀୟ ସଂଗଠନ ଗୋଟେ ନିଷ୍ପତ୍ତି ହେଲା, ତେବେ ସଂସଦ ସେଇ ସବୁ ଜିନିଷକୁ ସାରା ଭାରତରେ ଲାଗୁ କରିପାରିବ। କେହି ତାପରେ କିଛି କହିପାରିବେ ନାହିଁ। 253 ଧାରାରେ ଏ କଥା କହୁଛି। 200 ଧାରାରେ ଗୋଟେ କହିଛି କ'ଣ ନା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା କୌଣସି ବିଲ୍କୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରିବେ। ଆଉ 201 ଧାରାରେ ରାଷ୍ଟ୍ରପତି ତାକୁ ସ୍ୱୀକୃତି ଦେଇପାରିବେ କିମ୍ବା ଭିଟୋ ପାୱାର ୟୁଜ୍ କରିକି ତାକୁ ଅକାମୀ ବି କରିପାରିବେ। ଏଇଟା ରାଷ୍ଟ୍ରପତିଙ୍କ ପାୱାର, ସେ ତାକୁ ସ୍ୱୀକୃତି ଦେଇପାରିବେ କିମ୍ବା ତାକୁ ଅକାମୀ ବି କରିଦେବେ। ଏବେ ଆମେ ଯିବା ପାର୍ଲିଆମେଣ୍ଟର ବିଶେଷ କ୍ଷମତା। ଆମ ଯେଉଁ ସଂସଦର କିଛି ପାୱାର ଅଛି ଯେ କ'ଣ ପାୱାର ଅଛି ନା ରାଜ୍ୟସଭାର ସେ ପ୍ରସ୍ତାବ ଦେଇପାରିବ। 249 ଧାରା ରାଜ୍ୟସଭା ଗୋଟେ ପ୍ରସ୍ତାବ ଦେବ, ହେଲା, ସେଇ ପ୍ରସ୍ତାବକୁ ମାନିବା ପାଇଁ ପଡ଼ିବ। ଜରୁରୀ ପରିସ୍ଥିତି ସମୟ ଜାଣିଛ, 356 ଆଗେ 352, 356, 360, ତିନିଟା ଜରୁରୀ ପରିସ୍ଥିତି ସମୟ ବେଳେ ପାର୍ଲିଆମେଣ୍ଟର ବିଶେଷ କ୍ଷମତା ଉପଭୋଗ କରିଥାଏ। ରାଜ୍ୟମାନଙ୍କ ଅନୁରୋଧ ବେଳେ ମଧ୍ୟ କ'ଣ ହୁଏ? ପାର୍ଲିଆମେଣ୍ଟ ବିଶେଷ କ୍ଷମତା ଅନୁଭବ କରିଥାଏ। ଆନ୍ତର୍ଜାତିକ ସନ୍ଧି ଚୁକ୍ତି ଯେଉଁଟା 253 ଧାରା ଅନୁଯାୟୀ ରାଜ୍ୟସଭା କ'ଣ, ଆମର ସଂସଦ କ'ଣ କରେ? ବିଶେଷ କ୍ଷମତା ଉପଭୋଗ କରିଥାଏ। ରାଜ୍ୟ ଜରୁରୀ ପରିସ୍ଥିତି, ରାଷ୍ଟ୍ରପତିଙ୍କର ସ୍ୱୀକୃତି, ରାଜ୍ୟର ଭୌଗୋଳିକ ସୀମା ପରିବର୍ତ୍ତନ କରିବା ପାଇଁ ପାର୍ଲିଆମେଣ୍ଟର କ୍ଷମତା, କେନ୍ଦ୍ରୀୟ ଆଇନ ଉଚ୍ଚତର ମର୍ଯ୍ୟାଦା ଯେଟା 251 ଧାରାରେ। ଏଇଭଳିଆ ଆମର କ'ଣ ଅଛି ନା ପାର୍ଲିଆମେଣ୍ଟର ବିଶେଷ କ୍ଷମତା ଗୁଡ଼ିକ ରହିଅଛି। ଅର୍ଥାତ୍ ପାର୍ଲିଆମେଣ୍ଟ ମଧ୍ୟ କିଛି କିଛି ବିଶେଷ ପାୱାର ୟୁଜ୍ କରିଥାଏ, ଯେଟାକୁ କେନ୍ଦ୍ରମାନେ, ଆମର ରାଜ୍ୟମାନେ କ'ଣ କରନ୍ତି? ମାନିବା ପାଇଁ ବାଧ୍ୟ। ତେଣୁ ଏଇଗୁଡ଼ା ହେଉଛି କ'ଣ? ବ୍ୟବସ୍ଥାପିକା ସମ୍ପର୍କ। ତେଣୁ ଆଶା କରୁଛି ସମସ୍ତେ ବୁଝିପାରିଲ। ତେଣୁ କେମିତି ଆଜିର କ୍ଲାସ୍ ହେଲା, ନିଶ୍ଚିତ ଭାବରେ ନିଜର ମତାମତକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବାରମ୍ବାର ଭିଡ଼ିଓ ଦେଖନ୍ତୁ, ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ପରବର୍ତ୍ତୀ କ୍ଲାସ୍ରେ ଆମେ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, ତା ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ, ଦେଖା ହେବ ପୂର୍ବ କ୍ଲାସ୍ରେ। Thank you.